କରୁଥିଲେ, ତାଙ୍କୁ ଚାଲାଣ କଟା ହେଇଛି।
ଆଦିମ ଜନଜାତିଙ୍କ ଅଞ୍ଚଳରେ କେମିତି ରହିଛି ପିଇବା ପାଣି ସମସ୍ୟା? ଗ୍ରୀଷ୍ମ କଷ୍ଟ ସହିବା ପୂର୍ବରୁ କେମିତି ପାଣି ପାଇଁ କସରତ କରୁଛନ୍ତି ଆଦିବାସୀ? ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକକୁ, ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଶୋଷର ଅଭାବନୀୟ ଚିତ୍ର, ଜଳାଭାବର ଜଟିଳ ସ୍ଥିତି, ପାଣି ପାଇଁ ଡହଳ ବିକଳ ଜନଜାତି। ଏ ହେଉଛି ମାଲକାନଗିରି ଖଇରପୁଟ ବ୍ଲକରେ ଥିବା ବାଲିଆମ ଗାଁର ଦୃଶ୍ୟ, ଯେଉଁଠି ଆଦିବାସୀଙ୍କ ଜୀବନର ଆଧାର ପାଲଟିଛି ଏହି ନାଳ ପାଣି। ଏଇଠି ସ୍ନାନ ଶୌଚ ଆଉ ଏହା ହିଁ ପାନୀୟ ଜଳ। ଏହାଠାରୁ ବଳି ଆଉ ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖନ୍ତୁ, କେମିତି ଅକାମୀ ହୋଇପଡ଼ିଛି ସୌରଶକ୍ତି ଚାଳିତ ପାଇପ୍ ପାଣି ପ୍ରକଳ୍ପ। ନଳକୂଅ ଅଛି, କିନ୍ତୁ ସେଥିରୁ ବାହାରୁଛି ଲୌହଯୁକ୍ତ ପାଣି।
ପାଣି ବେଶୀ ଅସୁବିଧା ହେଲୁନି। ବୋରିଂ ଖୋଲି ଦିଆ ବୋଇଲେ ଖୋଲି ଦିଅତ ନାହିଁ, କରିଦିଅତ ନାହିଁ ପାଣି ଖାଇବାକେ। ଗାଁର ଲୋକ ବେଶୀ କାକୁତି ହେଲୁନି।
ପାଣି ସବୁ ବିଷୟରେ ଯାଇ ଯାଇ କରି କହିଲୁନି ମିଶା କିଛି ବୁଝେ ନାହିଁ, କାହିଁ ନାହିଁ। ହେଲେ ପଞ୍ଚାୟତରେ କହିଲେ ନାହିଁ କି ମିଟିଂରେ କହିଲେ ନାହିଁ, ସେ ସବୁ ଜାଗାରେ ସବୁ ଅସୁବିଧା କଲାନି। ସୋଲାର ବନ୍ଦ ହେଇଗଲା, ପାଣି ମାରିଲେ ସରି ନୂଆ ଗୁଣ୍ଡ ବାହାରିଲାନି।
କେବଳ ଖଇରପୁଟ ବ୍ଲକର ଗାଁ ନୁହେଁ, ମାଲକାନଗିରି ଜିଲ୍ଲାର ପ୍ରାୟ 7ଟି ବ୍ଲକରେ ପାନୀୟ ଜଳ ସମସ୍ୟାରେ ଛଟପଟ ହେଉଛନ୍ତି ଲୋକେ। ଜିଲ୍ଲା ପାନୀୟ ଜଳ ଯୋଗାଣ ବିଭାଗର ତଥ୍ୟ କହୁଛି, 7ଟି ବ୍ଲକରେ ପ୍ରାୟ 12,223ଟି ନଳକୂପରୁ ସଚଳ ରହିଛି 12,198ଟି। କେବଳ ଅକାମୀ 34ଟି। 362ଟି ପାଇପ୍ ପାଣି ପ୍ରକଳ୍ପରୁ 313ଟି ଚାଲୁ ରହିଛି, କାମ କରୁନି 48ଟି। ଜିଲ୍ଲାରେ 549ଟି ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପରୁ ପ୍ରାୟ 100 ଅଚଳ ହୋଇପଡ଼ିଛି। ଅଚଳ ନଳକୂଅ ପ୍ରକଳ୍ପକୁ ଶୀଘ୍ର ସଚଳ କରାଯିବ ବୋଲି କଥା ଦେଇଛନ୍ତି ଜିଲ୍ଲାପାଳ।
ଦୁଇଟା ମିଶିକି ସ୍ପଟ୍ ସୋର୍ସେସ୍ जो ट्यूबवेल ଆମେ କହୁଛୁ और ପାଇପ୍ଡ ୱାଟର ସପ୍ଲାଇ, ଏ ଦୁଇଟା ମିଶିକି ତା ଭିତରୁ जो ଡିଫଙ୍କ୍ଟ जो ହେଇଛି, ଏ ପାଖାପାଖି 180 ପାଖାପାଖି ଡିଫଙ୍କ୍ଟ ହେଇଛି। ତାର ରିପେୟାର ଏବେ ବି ଚାଲୁଛି। ଟୋଟାଲ ସୋର୍ସ ବଲିଆ ଯଦି ଆମେ ଦେଖିଲୁ ତ ଆମର ଟୋଟାଲ 12,000 ଉପରେ ଆମର ଟୋଟାଲ ସୋର୍ସେସ୍ ଅଛି।
7ଟି ବ୍ଲକର 1058ଟି ଗାଁରେ ରହୁଛନ୍ତି 6 ଲକ୍ଷରୁ ଅଧିକ ଲୋକ। ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହେଲେ କାମ କରିବନି ନଳକୂଅ। ଜଳ ଉତ୍ସ ଶୁଖିଗଲେ ଅକାମୀ ହୋଇପଡ଼ିବ ପାନୀୟ ଜଳ ପ୍ରକଳ୍ପ।
ସରକାରଙ୍କ ତଥ୍ୟ ଅନୁଯାୟୀ 34ଟି ଖରାପ ନଳକୂପ ମଧ୍ୟରୁ ବୋଧହୁଏ ଇଏ ଗୋଟିଏ। କିନ୍ତୁ ସରକାରଙ୍କ ତଥ୍ୟ ଅନୁଯାୟୀ 12,000ରୁ ଅଧିକ ନଳକୂପ ମାଲକାନଗିରିରେ ରହିଥିବା ବେଳେ ସେଥିମଧ୍ୟରୁ କେତେଟି ନଳକୂପରେ ଆଇରନ୍ ଯୁକ୍ତ ପାଣି ବାହାରୁଛି, ତା ଏବେ ବି ସରକାରୀ ଦସ୍ତାବିଜରେ ସ୍ଥାନ ପାଇନାହିଁ। ତେବେ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ କିଭଳି ଏହି ଜଳ ସଙ୍କଟକୁ ଦୂର କରିପାରିବ ମାଲକାନଗିରି ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।